ଶିକ୍ଷକ ଭର୍ତ୍ତା କାମ ଚାଲିବ ନାହିଁ, 2800 ଗ୍ରେଡ୍ ପେ ଦେବା ଲାଗି ତୁମେ ବାଧ୍ୟ ହେବ ନବୀନ ପଟ୍ଟନାୟକ।
ଦାବୀ ପୂରଣ ନ ହେଲେ ଉପନିର୍ବାଚନରେ ଅସହଯୋଗ କରିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଶିକ୍ଷକ। ଶନିବାର ପାଇକମାଳଠାରେ ଆୟୋଜିତ ହୋଇଥିବା ବିରାଟ ଶିକ୍ଷକ ରାଲିରେ କିଛି ଏପରି କହିଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଶିକ୍ଷକ। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ବ୍ଲକ ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁର ବ୍ଲକର ପ୍ରାଥମିକ ଶିକ୍ଷକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ପାଇକମାଳ ତହସିଲଦାରଙ୍କ ମାଧ୍ୟମରେ ଚାରି ଦଫା ଦାବି ଜଣାଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଉଛି, ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ନିଯୁକ୍ତି ତାରିଖରୁ 6 ବର୍ଷର ଶିକ୍ଷକତା ସହ ଗଣନା କରାଯାଇ ବର୍ଦ୍ଧିତ ହାରରେ ଦରମା ପ୍ରଦାନ କରାଯିବା, 2800 ଗ୍ରେଡ୍ ପେ ଲାଗୁ କରିବା ଓ ଜେଟିମାନଙ୍କୁ ନିୟମିତ କରିବା, ଏକ୍ସ କ୍ୟାଡରର ଉଚ୍ଛେଦ ଏବଂ ନୂତନ ପେନ୍ସନ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବା। ତେବେ ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ଆଗାମୀ ପଦ୍ମପୁର ଉପନିର୍ବାଚନରେ ଅସହଯୋଗ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଇଛନ୍ତି।
ଓଡ଼ିଶା ସରକାର, ଆମ ନବୀନ ସରକାର ଆମକେ ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଭିତରେ ବହୁତ ତଫାତ ରଖିଛନ୍। ଆମର୍ ପହଲା କଥା ହେଲା ଯେ ଆମର୍ ଯେନ୍ 6 ବର୍ଷ ଅଛେ ଚାକିରି ଆମେ କରିଛୁଁ, ସେ 6 ବର୍ଷକେ ଆମର୍ ଯୋଗ କରାଯାଉ ଆଉ ମୂଳ ଦରମା ହିସାବେ ସେ 6 ବର୍ଷରୁ ଦିଆଯାଉ। ଆଉ ଆମକେ ଯେନ୍ MCT ହିସାବେ, ଯେନ୍ ମେଟ୍ରିକ୍ ସିଟି ହିସାବେ ଯେନ୍ ପୋଷ୍ଟରେ ଅଛୁ ଆମେ, 2800 ଗ୍ରେଡ୍ ପେ ଆମକେ ପ୍ରଦାନ କରାଯାଉ, +2 ସିଟି ସେଟାକେ ଅପଗ୍ରେଡ଼ କରାଯାଉ ଆଉ ଆମର ଜୁନିୟର ଟିଚର୍ ମାନେ ଯେନ୍ ଅଛନ୍ ସେ ତାକୁ ଆମ ରେଗୁଲାର କରାଯାଉ।
ଇଲେକ୍ସନ୍ ଅଛେ, ଇଲେକ୍ସନ୍କେ ଆମେ ନିଶ୍ଚିତ ଭାବରେ ନିନ୍ଦା କର୍ମୁ ଆଉ ଇଲେକ୍ସନ୍ରେ ଆମେ କୌଣସି ପ୍ରକାର ସାହାଯ୍ୟ ନାଇଁ କରୁ। ଆଉ ଦେଖୁନ୍, ଆମର କଣ୍ଟ୍ରାକ୍ଟ ଟିଚର୍କେ ଯେହେତୁ ସେ ରେଗୁଲାର କରିଛନ୍, ତ ଛୁଆମାନଙ୍କୁ ଆଉ 1ରୁ 8 କ୍ଲାସ୍ ନାଇଁ ପଢ଼େଇକିରି ଡାଇରେକ୍ଟ 9ରେ ଆଡ଼ମିସନ୍ କରୁନ୍। ଆଉ ଯେନ୍ ଆଜ୍ଞା ମାନେ ଅରୁ ଆରମ୍ଭ କରିକିରି ପଢ଼ଉଛନ୍, ଯଦି ତାହାକୁ ଅସମ୍ମାନ କରାଯାଉଛେ ଆଉ ତାହାକୁ ଯଦି ଅପମାନିତ କରାଯାଉଛେ, ତ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନଟା ବହୁତ ଆଗକେ ଯିବା।
ବାଇ ଇଲେକ୍ସନ ବର୍ଜନ କରିବୁ ଆମେ, ଆପଣଙ୍କୁ ସହଯୋଗ କରିବୁ ନାହିଁ। ଆଗାମୀ ଦିନରେ ଶିକ୍ଷକ ସମାଜ ଆପଣମାନଙ୍କୁ ସହଯୋଗ କରିବେ ନାହିଁ ସାର୍। ତ ଆମେ ଆପଣଙ୍କୁ ଏବେ ଆମେ ଜଷ୍ଟ ଆରମ୍ଭ କଲୁ ସାର୍। ଆଗାମୀ ଦିନରେ ବ୍ଲକ ଲେଭେଲରେ, ରାଜ୍ୟ ସ୍ତରରେ ଆମର ଏଇ ଆନ୍ଦୋଳନଟା ଆହୁରି ତୀବ୍ର ହେବ। ତ ସେଥିପାଇଁ ସାର୍, ଆପଣଙ୍କୁ ସରକାରଙ୍କୁ ଆମ ନିବେଦନ, ଆପଣ ଯଥାଶୀଘ୍ର ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ।
ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଖବର ଲାଇଭ୍।